ନମସ୍କାର, ମୁଁ ସନ୍ତୋଷ, ଆପଣଙ୍କୁ ନ୍ୟୁଜ୍ ଜେଡ୍ ପ୍ଲସ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ମୁଖ୍ୟ ଖବରଗୁଡ଼ିକ ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଖବରଗୁଡ଼ିକ ଜାଣିପାରିବେ। ଖବର ନମ୍ବର 1, ଆସୁଛି ଆଉ ଏକ ବଡ଼ ବର୍ଷା, ଭିଜିପାରେ ଏହିସବୁ ଜିଲ୍ଲା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଦଶହରାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ କୁମାର ପୂର୍ଣ୍ଣିମା ବେଳକୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି, ଓଡ଼ିଶାରେ 15 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଅଳ୍ପ କେତେକ ସ୍ଥାନରେ ବର୍ଷା ହୋଇପାରେ। 15ରୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଗଞ୍ଜାମରୁ ପୁରୀ ପର୍ଯ୍ୟନ୍ତ 15ରୁ 18 ତାରିଖ ଭିତରେ ଉପକୂଳ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଉ ଆସିବନି ବିଜୁଳି ବିଲ୍, ସରକାର କଲେ ସମସ୍ୟାର ସମାଧାନ, ଗରିବ ହେବେ ଏଥିରେ ଲାଭବାନ। ମହଙ୍ଗା ମାଡ଼ରେ ବିଜୁଳି ବିଲ୍ ଲୋକଙ୍କ ସମସ୍ୟାକୁ ବହୁଗୁଣିତ କରିପକାଉଛି। ମାସ ଶେଷରେ ଆସୁଥିବା ବିଜୁଳି ବିଲ୍ ଲୋକଙ୍କ ପକେଟକୁ ଖାଲି କରିଦେଉଛି। ଏହା ଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରନ୍ତି। ଯଦି ଏଭଳି ଆପଣଙ୍କ ସହ ମଧ୍ୟ ହେଉଛି, ତେବେ ଏ ଖବର ଆପଣଙ୍କୁ ଖୁସି କରିଦେବ। ସରକାର ଏ ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିଛନ୍ତି। ପ୍ରକାଶ ଥାଉ ଯେ ସରକାର ଲୋକଙ୍କ ଘରେ ବସାଯାଇଥିବା ପୁରୁଣା ବିଜୁଳି ମିଟର ସ୍ଥାନରେ ନୂଆ ତଥା ସ୍ମାର୍ଟ ମିଟର ଲଗାଇବାର ଯୋଜନା କରିଛନ୍ତି। ବିଜୁଳି ବିଭାଗର ଏହି ସ୍ମାର୍ଟ ମିଟର ଅଟୋମେଟିକ୍ ସିଷ୍ଟମ ଉପରେ ବେସ୍ ରହିବ। ଏହାଦ୍ୱାରା ବିଲ୍ କମ୍ ଆସିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭାଜପାର ଟାର୍ଗେଟ, ଆଇନ ମନ୍ତ୍ରୀ କହିଲେ 24 ବର୍ଷ ଧରି ବୁଲୁନଥିଲେ। ରାଜଧାନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୁର୍ଗାପୂଜା ମଣ୍ଡପ ବୁଲାକୁ ନେଇ ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସଙ୍କ କ୍ରେଜ୍ ରାଜନୀତି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, କାହାର କେତେ କ୍ରେଜ୍ ରହିଛି ତାହା 2024 ସାଧାରଣ ନିର୍ବାଚନରେ ଜଣାପଡ଼ିଛି। ଆଜି ମା ଜଗତଧାତ୍ରୀଙ୍କ ଅଷ୍ଟମ ପୂଜା। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି ଆଉ ମାଙ୍କ ଆଶୀର୍ବାଦ ନେବା ସହିତ ପୂଜା ଆୟୋଜକଙ୍କ ସହ କଥା ହେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପୂଜା ମଣ୍ଡପ ବୁଲିବାକୁ ନେଇ ମେୟର ସୁଲୋଚନା ଦାସ କହିଛନ୍ତି ଯେ ପୂଜାରେ ବୁଲିବାରେ କିଛି ଅସୁବିଧା ନାହିଁ। ହେଲେ ଏବେ ମଧ୍ୟ ଜନମାନସର ନେତା ହେଉଛନ୍ତି ନବୀନ। ଏବେ ବି ନବୀନ ବାବୁଙ୍କ କ୍ରେଜ୍ କମିନି ବୋଲି ସୁଲୋଚନା ଦାସ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଓମ୍ଫେଡ ଘିଅ ବ୍ୟବହାର କରିବାକୁ ନିର୍ଦ୍ଦେଶ, ଦୁଇଗୁଣା ବଢ଼ିଲା ଅନ୍ନ ବ୍ୟଞ୍ଜନ ଓ ଶୁଖିଲା ମହାପ୍ରସାଦ ଦାମ। ଓମ୍ଫେଡ ଘିଅ ବ୍ୟବହାର କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁଆର ମହାସୁଆର ନିଯୋଗକୁ ଚିଠି କରାଯିବା ପରେ ଏବେ ଶ୍ରୀମନ୍ଦିର ଅବଢ଼ା ଦାମ ଦୁଇଗୁଣା ହୋଇଯାଇଛି। ଘିଅ ଅନ୍ନ, କାନିକା ଘିଅରେ ପ୍ରସ୍ତୁତ ବିଭିନ୍ନ ବ୍ୟଞ୍ଜନ ସମେତ ଶୁଖିଲି ମହାପ୍ରସାଦର ଦାମ ବଢ଼ିଯାଇଛି। ବାଇହାଣ୍ଡି ଘିଅ ଅନ୍ନର ଦାମ ପ୍ରାୟ 2000 ସ୍ଥାନରେ ଏବେ ପ୍ରାୟ 3500 ଟଙ୍କା ରହିଥିବା ବେଳେ କାନିକା 3000 ସ୍ଥାନରେ 4000 ଟଙ୍କା ରହିଛି। ସେହିପରି ଖଜା 5 ଓ 10 ଟଙ୍କା ସ୍ଥାନରେ ପ୍ରାୟ 20 ଓ 40 ଟଙ୍କା ରହିଛି। ପିଠା, ମଗଜ, ଲଡ଼ୁ ପ୍ରଭୃତି ଘିଅ ଛଣା ମହାପ୍ରସାଦର ଦର ମଧ୍ୟ ବଢ଼ିଛି। ପରବର୍ତ୍ତୀ ଖବର, ପୂଜା ମଣ୍ଡପମାନଙ୍କୁ ବଡ଼ ଭେଟି, ଭଡ଼ା ଛାଡ଼ କଲେ ମୁଖ୍ୟମନ୍ତ୍ରୀ। ଶାରଦୀୟ ଦୁର୍ଗାପୂଜା ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ସରକାର ପ୍ରଥମ ଥର କ୍ଷମତାକୁ ଆସିବା ପରେ ପୂଜା ମଣ୍ଡପମାନଙ୍କୁ ଦେଇଛନ୍ତି ପୂଜା ଭେଟି। ରାଜ୍ୟର ସବୁ ଦୁର୍ଗାପୂଜା ପେଣ୍ଡାଲର ସରକାରୀ ଭଡ଼ା ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ ସବୁ ଦୁର୍ଗାପୂଜା ପେଣ୍ଡାଲର ଭଡ଼ା ଛାଡ଼ କରାଗଲା ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ଫଳରେ ଆଉ ପୂଜା ମଣ୍ଡପ ତଥା ଷ୍ଟାଣ୍ଡ ନିମନ୍ତେ କମିଟିକୁ ଆଉ କୌଣସି ଦେୟ କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, 24ରୁ ଖୋଲିବ ଭୁବନେଶ୍ୱର କୋର୍ଟ, ଉଦ୍ଘାଟନ କରିବେ ରାଷ୍ଟ୍ରପତି। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର କୋର୍ଟ ନୂଆ ବିଲ୍ଡିଂ ଆସନ୍ତା 24 ତାରିଖରେ ଖୋଲିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 24 ତାରିଖ ସନ୍ଧ୍ୟାରେ ଏହାକୁ ଉଦ୍ଘାଟନ କରିବେ। ଏନେଇ ଭୁବନେଶ୍ୱର ଓକିଲ ସଂଘ ସୂଚନା ଦେଇଛି। ସଂଘ ସଭାପତି କୁନ୍ଦନ ରଥଙ୍କ ସୂଚନା ମୁତାବକ, ଉଦ୍ଘାଟନ ସମାରୋହରେ ଭବ୍ୟ ଆୟୋଜନ କରାଯିବ। ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଯୋଗଦେଇ ଉଦ୍ଘାଟନ କରିବେ। ଆସନ୍ତା 24 ତାରିଖ ସକାଳେ ରାଷ୍ଟ୍ରପତି ପୁରୀ ଯିବେ। ସେଠାରୁ ଫେରି ଏହି ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମରେ ଯୋଗଦେବେ। ପରବର୍ତ୍ତୀ ଖବର, 2025 ଜାନୁଆରୀରେ ଦେଶରେ ଆରମ୍ଭ ହେବ ଜନଗଣନା, ଡିସେମ୍ବର 31 ସୁଦ୍ଧା ସରିବ ପ୍ରକ୍ରିୟା। ଆସନ୍ତା 2025 ଜାନୁଆରୀରେ ଦେଶରେ ଜନଗଣନା ଆରମ୍ଭ ହେବାର ସମ୍ଭାବନା ରହିଛି। ଜନଗଣନା ରେଜିଷ୍ଟର ଏକ ଆଦେଶ ଜାରି କରି ରାଜ୍ୟମାନଙ୍କୁ ନିଜର ଗାଁ, ବ୍ଲକ, ତହସିଲ, ସବ୍ ଡିଭିଜନ ଓ ଜିଲ୍ଲାର ସୀମା ପରିବର୍ତ୍ତନ କରିବାର ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ସୁଦ୍ଧା ଶେଷ କରିବାକୁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ଏହି ସମୟ ସୀମା ଜୁନ୍ 30 ତାରିଖ ରହିଥିଲା। ଜନଗଣନା ଆରମ୍ଭ କରିବା ପୂର୍ବରୁ ପ୍ରଥମ ସର୍ତ୍ତ ରହିଥିଲା ସରକାରୀ ସିଲିଂ କରିବା। ଡିସେମ୍ବର 31 ସୁଦ୍ଧା ସୀମା ସିଲିଂ ଶେଷ ହେବା ପରେ 2025 ଜାନୁଆରୀରେ ଜନଗଣନା ହେବାର ସମ୍ଭାବନା ରହିଛି। ସରକାରୀ ସୀମା ସିଲିଂ ସମୟ ଗତ 2 ବର୍ଷ ହେଲା ବଢ଼ି ବଢ଼ି ଚାଲିଛି। ପରବର୍ତ୍ତୀ ଖବର, ଟମାଟୋ ଦର ଆକାଶ ଛୁଆଁ। ଟମାଟୋ ଦର ଏବେ ପନିପରିବା ବଜାରରେ ଆକାଶ ଛୁଆଁ ହୋଇଛି। ଟମାଟୋର ଦର ବୃଦ୍ଧି ଯୋଗୁଁ ଅନେକ ଲୋକ ଏହାର ବ୍ୟବହାର ବନ୍ଦ କରିଦେଇଛନ୍ତି। ବଜାରରେ ଟମାଟୋ କିଲୋଗ୍ରାମ ପିଛା 120 ଟଙ୍କାରେ ବିକ୍ରି ହେଉଛି। କେନ୍ଦ୍ର ମନ୍ତ୍ରାଳୟର ରିପୋର୍ଟରେ ଦର୍ଶାଯାଇଛି ଯେ ଏକ ମାସ ପୂର୍ବ ତୁଳନାରେ ଅକ୍ଟୋବର 7ରେ ଟମାଟୋର ହାରାହାରି ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। କେନ୍ଦ୍ର ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁଯାୟୀ କେତେକ ସ୍ଥାନରେ ଟମାଟୋର ଖୁଚୁରା ମୂଲ୍ୟ 120ରୁ 130 ଟଙ୍କାରେ ପହଞ୍ଚିଥିବାରୁ ଦିଲ୍ଲୀରେ ନ୍ୟାସନାଲ କୋଅପରେଟିଭ କଞ୍ଜୁମର ୟୁନିୟନ ଦିଲ୍ଲୀରେ କିଲୋଗ୍ରାମ ପିଛା 65 ଟଙ୍କାରେ ଟମାଟୋ ବିକ୍ରି ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଡ୍ୟୁଟି ସମୟରେ ଶହୀଦ ହେଲେ ଓଡ଼ିଆ ଯବାନ। 4 ବର୍ଷ ପୂର୍ବେ କରିଥିଲେ ବିବାହ, ଅନାଥ ହୋଇଗଲେ ଦୁଇ ଶିଶୁ କନ୍ୟା। ପବିତ୍ର ଦଶହରାରେ ସମସ୍ତଙ୍କ ଖୁସିକୁ ଫିକା କରିଦେଇଛି ଗୋଟିଏ ଦୁଃଖ ଖବର। ପୂଜାରେ ନିଜର ପରିବାର ଓ ବନ୍ଧୁ ପରିଜନଙ୍କ ଆଖିରେ ଲୁହ ଭରି ଦେଇଛନ୍ତି ଜଣେ ଓଡ଼ିଆ ଯବାନ। ମହାରାଷ୍ଟ୍ରର ନାସିକାରେ କାର୍ଯ୍ୟରତ ଥିବା ସମୟରେ ଘସିପୁର ବ୍ଲକ କୁଶେଦପୁର ଗ୍ରାମର ହରିଶ ଦବେ ବାରିଙ୍କର ହୃଦଘାତରେ ପରଲୋକ ଘଟିଛି। ହରିଶଙ୍କରଙ୍କ ମରଶରୀର ବିମାନରେ ଭୁବନେଶ୍ୱର ଆସିବା ପରେ ସେଠାରେ ତାଙ୍କର ପୈତୃକ ଗ୍ରାମ କୁଶେଦୁରାପାଳ ଗ୍ରାମକୁ ନିଆଯାଇଥିଲା। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟକ ଲୋକ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, କେନ୍ଦୁଝର ମାଟି ତଳେ ସୁନା। ମାତ୍ର 80 ମିଟର ମାଟି ତଳେ A1 ସୁନା। କେନ୍ଦୁଝରରେ ସୁନା ଖଣି ଥିବା ନେଇ ବିଧାନସଭାରେ ସରକାରଙ୍କ ଉତ୍ତର ପରେ କେନ୍ଦୁଝର ଯାଇ ନମୁନା ସଂଗ୍ରହ କଲେ ସରକାରୀ ଅଧିକାରୀ। 80 ମିଟର ତଳେ ସୁନା ଥିବା ନେଇ ଅନୁମାନ। ଆସନ୍ତା ମାର୍ଚ୍ଚ ସୁଦ୍ଧା ଜଙ୍ଗଲରେ 25ଟି ସ୍ଥାନରେ ଖୋଳାଯିବ 3000 ମିଟର। ଓଡ଼ିଶାର କେନ୍ଦୁଝରରେ ସୁନା ଖଣି ଥିବା ନେଇ ବିଧାନସଭାରେ ସରକାର ସୂଚନା ଦେଇଛନ୍ତି। ତେବେ ଏହାପରେ କେନ୍ଦୁଝର ଯାଇ ମାଟି ତଳୁ ନମୁନା ସଂଗ୍ରହ କରିଛନ୍ତି ସରକାରୀ କର୍ମଚାରୀ। ମାଟିର 80 ମିଟର ତଳେ ସୁନା ଥିବା ନେଇ ଚର୍ଚ୍ଚା ହୋଇଛି। ତେବେ ଜଙ୍ଗଲର 25ଟି ସ୍ଥାନରେ 3000 ମିଟର ଖୋଳି ନମୁନା ସଂଗ୍ରହ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ୟାସ୍ ବୁକିଂ 48 ଘଣ୍ଟା ମଧ୍ୟରେ ନଦେଲେ କାର୍ଯ୍ୟାନୁଷ୍ଠାନ। ଗ୍ୟାସ୍ ବୁକିଂର 48 ଘଣ୍ଟା ମଧ୍ୟରେ ଖାଉଟିଙ୍କ ନିକଟରେ ଗ୍ୟାସ୍ ପହଞ୍ଚିବା ଦରକାର। ଏନେଇ ପୂର୍ବରୁ ଥିବା ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ କରାଯାଉ, ନଚେତ୍ ଖଲାପକାରୀ ବିତରକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଗ୍ୟାସ୍ କଳାବଜାରୀ ଓ ତୈଳ ସାମଗ୍ରୀ ଉପରେ ଅପମିଶ୍ରଣ ରୋକିବାକୁ ବିଭିନ୍ନ ସ୍ଥାନରେ ନିୟମିତ ଯାଞ୍ଚ କରାଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ବିଜେଡ଼ିରେ ତେଜିଲା କନ୍ଦଳ। ଖୋଲାଖୋଲି ମୁହଁ ଖୋଲିଲେଣି ଏକାଧିକ ନେତା। ବିଜେଡ଼ିରୁ ଇସ୍ତଫା ଦେଲେ ପ୍ରକାଶ ବେହେରା। 24 ନିର୍ବାଚନର ଠିକ୍ ପୂର୍ବରୁ ବିଜେପି ଛାଡ଼ି ବିଜେପିରେ ମିଶିଥିଲେ ପ୍ରକାଶ। ବିଜେଡ଼ି ତାଙ୍କୁ ବାରବାଟୀ କଟକରୁ ପ୍ରାର୍ଥୀ କରିଥିଲା। ପ୍ରକାଶଙ୍କ କଥାରୁ ଯାହା ସଂକେତ ମିଳୁଛି, ସେ କୌଣସି ଜାତୀୟ ଦଳରେ ମିଶିପାରନ୍ତି। ସେପଟେ ବିଜେଡ଼ିରେ ପୁଣି ନେତାଙ୍କ ଅସନ୍ତୋଷ ସାମ୍ନାକୁ ଆସିଛି। ସଭ୍ୟ ସଂଗ୍ରହ ଅଭିଯାନ ସମୟରେ ଏକାଧିକ ନେତା ସେମାନଙ୍କ ଅସନ୍ତୋଷକୁ ଖୋଲାଖୋଲି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମିଳିବ ବର୍ଷକୁ 5000 ଟଙ୍କା। ରାଜ୍ୟ ସରକାର ସମସ୍ତ ସରକାରୀ ଏବଂ ସରକାରୀ ସହାୟତା ପ୍ରାପ୍ତ ସ୍କୁଲର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ପ୍ରତି ଯୋଗ୍ୟ ବିଦ୍ୟାର୍ଥୀଙ୍କୁ 5000 ଟଙ୍କା ମିଳିବ। ଚଳିତ 2024-25 ଆର୍ଥିକ ବର୍ଷରୁ ଲାଗୁ ହେବ ଶହୀଦ ମାଧେସିଂ ହାତ ଖର୍ଚ୍ଚ ଯୋଜନା। ଦିଆଯାଇଥିବା ଚିଠି ଅନୁସାରେ ଏହି ଯୋଜନା ପାଇବା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀ ଅନୁସୂଚିତ ଜନଜାତି ବର୍ଗର ହେବା ଆବଶ୍ୟକ। ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଆବଶ୍ୟକ କାଗଜପତ୍ର ସହ ଏହା ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପୂଜା ମଣ୍ଡପ ବୁଲିବେ ରୋଡ ରୋମିଓଙ୍କୁ ସାବାଡ଼ କରିବେ ଶକ୍ତି ବାହିନୀ। ପୂଜାରେ ରୋଡ ରୋମିଓଙ୍କୁ ସାବାଡ଼ କରିବେ ଶକ୍ତି ବାହିନୀ। ଶୁକ୍ରବାର କମିଶନରେଟ୍ ପୋଲିସ ପକ୍ଷରୁ ଶକ୍ତି ବାହିନୀ ଗଠନ କରାଯାଇଛି। ଏହା ଦୁର୍ଗାପୂଜା ସମୟରେ ମହିଳା ଓ ଶିଶୁଙ୍କୁ ସୁରକ୍ଷିତ ପ୍ରତି ବିଶେଷ ଧ୍ୟାନ ଦେବେ। ତାଛଡ଼ା ରୋଡ ରୋମିଓଙ୍କ ଉପରେ ମଧ୍ୟ ନଜର ରଖିବେ। ଶକ୍ତି ବାହିନୀରେ 40 ଜଣ ପୋଲିସ ଅଧିକାରୀ ଅଛନ୍ତି। ଏମାନେ 20ଟି ମୋଟର ସାଇକେଲରେ ବିଭିନ୍ନ ପୂଜା ମଣ୍ଡପ ବୁଲିବେ। ନିରୁଦ୍ଦିଷ୍ଟ ଶିଶୁଙ୍କୁ ଉଦ୍ଧାର କରିବାରେ ସହଯୋଗ କରିବ। ଏହି ପେଟ୍ରୋଲିଂ ବ୍ୟବସ୍ଥା ମହିଳାଙ୍କ ବିରୋଧରେ ଅପରାଧ ପ୍ରତିରୋଧ କରିବା ଉଦ୍ଦେଶ୍ୟରେ ଏକ ସୁରକ୍ଷା କବଚର କାମ କରିବ। ପରବର୍ତ୍ତୀ ଖବର, ଆଉ ଶିକ୍ଷକ ପିନ୍ଧି ପାରିବେନି ଜିନ୍ସ, ନହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଣିକି ସ୍କୁଲକୁ ଆଉ ଶିକ୍ଷକ ଜିନ୍ସ ଓ ଟି ସାର୍ଟ ପିନ୍ଧି ଆସିପାରିବେ ନାହିଁ। ସରକାରୀ ଶିକ୍ଷକଙ୍କ ପାଇଁ ଲାଗୁ ହେଲା ନୂଆ ଆଇନ। ଆଗରୁ ଏହି ନିୟମ ଥିବା ବେଳେ ଏହା ପାଳନ ହେଉନଥିଲା। ଏବେ ଏହି ଆଇନକୁ କଡ଼ାକଡ଼ି କରିଛନ୍ତି ସରକାର। ନିୟମ ନ ମାନିଲେ ହେବେ କଡ଼ା କାର୍ଯ୍ୟାନୁଷ୍ଠାନ। ଏମିତି କରିବାର କାରଣ, ଅନେକ ଶିକ୍ଷକ ସ୍କୁଲରେ ରିଲ୍ ତିଆରି ମାତିଛନ୍ତି। ରିଲ୍ କରି ତାକୁ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ଯାହାର ଖରାପ ପ୍ରଭାବ ପିଲାଙ୍କ ଉପରେ ପଡ଼ୁଛି। ଏନେଇ ଶିକ୍ଷା ବିଭାଗ ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ଜାରି କରିଛନ୍ତି। ଜଣେ ଅଧିକାରୀ ଏହା ଉପରେ କହିଛନ୍ତି କି କିଛି ସ୍କୁଲରେ ଡିଜେ, ଡ୍ୟାନ୍ସ ଓ ଅନ୍ୟାନ୍ୟ ନିୟମ ବହିର୍ଭୂତ କାମ ହେଉଛି, ଯାହା ଶୈକ୍ଷିକ ପରିବେଶକୁ ନଷ୍ଟ କରୁଛି। ତେଣୁ ଏମିତି ପଦକ୍ଷେପ ନିଆଯାଉଛି। ତେବେ ଏହାକୁ ନେଇ ସକାରାତ୍ମକ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଅନେକ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ ଏହା ସ୍କୁଲ ଛାତ୍ରଛାତ୍ରୀଙ୍କୁ ଅନୁଶାସନ ଶିଖାଇବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24ରେ ପୁରୀ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 24 ତାରିଖ ପୁରୀ ଗସ୍ତରେ ଆସୁଛନ୍ତି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ସେ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗୋପବନ୍ଧୁ ଆୟୁର୍ବେଦ କଲେଜ ପରିସରରେ ଏହି ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଛି। ଦୀର୍ଘ 75 ମଧ୍ୟରେ ଏହି କଲେଜରୁ ଆୟୁର୍ବେଦରେ ଡାକ୍ତରୀ ଶିକ୍ଷା ଶେଷ କରି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ସେଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି। ପରବର୍ତ୍ତୀ ଖବର, ରତନ ଟାଟାଙ୍କ ପରେ ଟାଟା ଟ୍ରଷ୍ଟକୁ ମିଳିଲା ନୂଆ ଚେୟାରମ୍ୟାନ୍। ରତନ ଟାଟାଙ୍କ ଦେହାନ୍ତ ପରେ ଟାଟା ଟ୍ରଷ୍ଟର ଦାୟିତ୍ୱ କିଏ ନେବେ, ସେ ନେଇ ଲାଗି ରହିଥିଲା ଦ୍ୱନ୍ଦ୍ୱ। ବର୍ତ୍ତମାନ ଏହି ସନ୍ଦେହ ଦୂର ହୋଇଛି।
ରତନ ଟାଟାଙ୍କ ଉତ୍ତରାଧିକାରୀ ନାଁ ଘୋଷଣା ହୋଇଛି। ରତନ ଟାଟାଙ୍କ ମୃତ୍ୟୁ ପରେ ନୋଏଲ ଟାଟା ବର୍ତ୍ତମାନ ଟାଟା ଟ୍ରଷ୍ଟର ଦାୟିତ୍ୱ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ପୂର୍ବରୁ ବିବାଦ, ଚେତାବନୀ ଦେଲାଣି ବାଲିଯାତ୍ରା ମିଳିତ ମଞ୍ଚ। ଆଉ ମାତ୍ର ଦିନ କେଉଟା, ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା। ବାଲିଯାତ୍ରା ଆରମ୍ଭ ପୂର୍ବରୁ ହିଁ ମୁଣ୍ଡ ଟେକିଲାଣି ବିବାଦ। ବିଭିନ୍ନ ଦାବି ରଖି ପ୍ରଶାସନକୁ ଚେତାବନୀ ଦେଲାଣି ବାଲିଯାତ୍ରା ମିଳିତ ମଞ୍ଚ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ଚେତାଇ ଦେଇଛି ବାଲିଯାତ୍ରା ମିଳିତ ମଞ୍ଚ। ଜମି ନିଲାମ ପ୍ରକ୍ରିୟା ବନ୍ଦ କରିବା ଓ ଜମି ବର୍ଗ ଫୁଟ ପିଛା ଟଙ୍କା କୋହଳ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛି ବାଲିଯାତ୍ରା ମିଳିତ ମଞ୍ଚ। ପରବର୍ତ୍ତୀ ଖବର, ରେକର୍ଡ କଲା କର୍ମ, ପ୍ରଥମ ଦିନରେ 37 ଲକ୍ଷର ବ୍ୟବସାୟ। ଅନୁପମ ପଟ୍ଟନାୟକ ନିର୍ଦ୍ଦେଶରେ କର୍ମ ପ୍ରଥମ ଦିନରୁ ହିଁ ଗୋଟିଏ ରେକର୍ଡ କରିଛି। ରିଲିଜର ପ୍ରଥମ ଦିନରେ ଫିଲ୍ମଟି 37 ଲକ୍ଷରୁ ଅଧିକ ଟଙ୍କା ବ୍ୟବସାୟ କରିଥିବା ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି, ଯାହା ଓଡ଼ିଆ ଫିଲ୍ମର ଐତିହାସିକର ଏକ ସର୍ବକାଳୀନ ରେକର୍ଡ। ଅନ୍ୟ ଏକ ଖୁସିର କଥା ହେଲା କି ଓଡ଼ିଶା ବାହାରେ ମଧ୍ୟ କର୍ମ ରିଲିଜ୍ ହେବାକୁ ଯାଉଛି। ଫିଲ୍ମଟି ଆସନ୍ତାକାଲି ଅର୍ଥାତ୍ ରବିବାର ପୁନେ, ଦିଲ୍ଲୀ, ବେଙ୍ଗାଲୁରୁ ଓ ମୁମ୍ବାଇରେ ରିଲିଜ୍ ହେବ ବୋଲି ଖବର ମିଳିଛି। ଫିଲ୍ମଟି ଭବିଷ୍ୟତରେ ଆଉ କିଛି ରେକର୍ଡ କରିବାର ସମ୍ଭାବନା ଅଛି ବୋଲି ଚର୍ଚ୍ଚା ହେଉଛି।